ଦେଖୁଛ ନା ଅମିତ, ଦେଖୁଛ? ମୁଁ ତା ମା, କିନ୍ତୁ ସେ କ'ଣ ମୋ କଥା ଶୁଣୁଛି? ଆଉ ଅମିତ, ତମକୁ ବି ମୁଁ କହୁଛି, କିନ୍ତୁ ତମେ ବି ମୋ କଥା ଶୁଣୁନ। ଆରେ ତମେ ପୁରା ଆଦିଙ୍କର ବେଷ୍ଟ ଫ୍ରେଣ୍ଡ, ତମେ କହିଲେ ଭକ୍ତି ନିଶ୍ଚୟ ରାଜି ହବ। କୁହ ନା ପ୍ଲିଜ।
ବଟ୍ ଆଣ୍ଟି, ମୁଁ ଗୋଟେ ଜିନିଷ ବୁଝିପାରୁନି, ଯଦି ଭକ୍ତି ଏ ଭାଙ୍ଗପଣା ପିଇବାକୁ ମନା କରୁଛନ୍ତି ତାହେଲେ why do you force her? It's not fair ନା। I mean, ଆପଣ ତାଙ୍କୁ ବାଧ୍ୟ କରିବାଟା ତ ଠିକ୍ ନୁହଁ ନା।
ମୁଁ ବୁଝିପାରୁନି କାହିଁ ପିଇବନି, ପ୍ରୋବ୍ଲେମଟା କ'ଣ? ତମେ ଜାଣିଛ ଇଏ ଭାଙ୍ଗ କ'ଣ? ଇଏ ହେଉଛି ଦେବ ଦେବ ମହାଦେବ ଶିବଙ୍କର ପ୍ରସାଦ। ହୋଲି ଭଳିଆ ଗୋଟେ ଶୁଭ ଦିନରେ ଆକୁ ପିଇଲେ ସବୁ ମଙ୍ଗଳ ହବ, ସବୁ ଭଲ ହବ ବେଟା।
I don't think so, ଏସବୁ ବେକାର କଥା।
ମା, ମୁଁ ବି ଅମିତଙ୍କ କଥାରେ ରାଜି। ଏ ଭାଙ୍ଗ ସମସ୍ତେ ଖାଇପାରିବେନି।
ବେଟା, ତୁ ଥରେ ପିଇକି ତ ଦେଖ, ଯଦି ମଜା ନ ଆସିବ ତାହେଲେ ତୁ ମତେ କହିବୁ। ଦେଖ ବେଟା, ତୁ ମତେ ଭୁଲ ବୁଝନା, ତୁ ଭାବନା ଯେ ମୁଁ ତତେ ଫୋର୍ସ କରିକି ଭାଙ୍ଗ ପିଉଛି। ମୁଁ ଖାଲି ଏତିକି ଚାହୁଁଛି ଯେ ତୁ ଭଲରେ ଭାଙ୍ଗ ପିଇ ସବୁ ଭୁଲିଯା, ହୋଲି ଖେଳ। ଦେଖ ବେଟା, ଯଦି ତୁ ନ ପିଇବୁ ତାହେଲେ ତତେ ତୋ ଆଦିଙ୍କ ରାଣ। ତତେ ଆଜି ମୁଁ ଖସିବାକୁ ଦେବିନି, ତତେ ପିଇବାକୁ ପଡ଼ିବ ଭକ୍ତି। ତୋ ଆଦିଙ୍କ ରାଣ ଦେଇଛି ପରା।
ଭକ୍ତି,
ଓହୋ, ଇଏ ମୁଟି ସବୁବେଳେ ଆସିକି ମୋ କାମ ବିଗାଡ଼ୁଛି। ମନେ ହଉଛି ୟା ତଣ୍ଟିଟାକୁ ଏଇଠି ଚିପି ଦିଅନ୍ତି।